ସେମିଲିଗୁଡ଼ାସ୍ଥିତ ସାଇ ସେବା ସମିତି ତରଫରୁ ଏକ ଗ୍ରୀଷ୍ମକାଳୀନ ଅମୃତ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ସେମିଲିଗୁଡ଼ାସ୍ଥିତ ସାଇ ସେବା ସମିତି ତରଫରୁ ଏକ ଗ୍ରୀଷ୍ମକାଳୀନ ସ୍ୱତନ୍ତ୍ର ରକ୍ତଦାନ ଶିବିର ଅମୃତ ବିନ୍ଦୁ କାର୍ଯ୍ୟକ୍ରମ ସ୍ଥାନୀୟ ସତ୍ୟସାଇ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ଶ୍ରୀ ସତ୍ୟସାଇ ସେବା ସଂସ୍ଥାନର ଜିଲ୍ଲା ସଭାପତି ମାର୍କଣ୍ଡେୟ ସରାଫ, ଜିଲ୍ଲା ସେବା ସଂଯୋଜକ, ଆଧ୍ୟାତ୍ମିକ ସଂଯୋଜକ ଓ ଆବାହକ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସମସ୍ତ ସଂଯୋଜକ, ଭକ୍ତ, ବିଭିନ୍ନ ସାମାଜିକ ଅନୁଷ୍ଠାନ, ବୁଦ୍ଧିଜୀବୀ ଏଥିରେ ସହଯୋଗ କରିଥିଲେ। ଟୁକୁଡ଼ା ସାହୁ, ମହାଦେବ କୁମାରଙ୍କ ନେତୃତ୍ୱରେ ଆଖପାଖ ଆଦିବାସୀ ଗ୍ରାମର ବହୁ ଭକ୍ତ ଓ 6 ଜଣ ଦମ୍ପତିଙ୍କ ସମେତ ଅନେକ ସେମିଲିଗୁଡ଼ା ଓ ସୁନାବେଡ଼ାର ସାଇ ଆଶ୍ରିତ ପ୍ରବଳ ଗରମ ସତ୍ତ୍ୱେ ରକ୍ତଦାନ କରିବାର ସୌଭାଗ୍ୟ ଅର୍ଜନ କରିଥିଲେ। ସାଇ ସମିତିର ଏହି ନିସ୍ୱାର୍ଥପର ସେବା ପାଇଁ ସମସ୍ତେ ପ୍ରଶଂସା କରିଥିଲେ। ସମୁଦାୟ 69 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କୋରାପୁଟ ରକ୍ତ କେନ୍ଦ୍ର ଅଧିକାରୀ ଡାକ୍ତର ଫକୀର ଚରଣ ମୁଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରକ୍ତ କେନ୍ଦ୍ରର କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ।
ତରଫରୁ ଏକ ଗ୍ରୀଷ୍ମକାଳୀନ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏ ଶିବିରରେ ବହୁ ସଂଖ୍ୟାରେ ରକ୍ତଦାତା ରକ୍ତଦାନ କରିସାରିଲେଣି। ଆମର ଟୁକୁନା ଭାଇ ବର୍ତ୍ତମାନ ସସ୍ତ୍ରୀକ ସ୍ୱାମୀଙ୍କ ସାମ୍ନାରେ ରକ୍ତଦାନ କରୁଛନ୍ତି। ଏ ଖରାଦିନେ ଯେଉଁ ରକ୍ତଦାନ ଶିବିର ଆପଣ ଆୟୋଜନ କରିଲେ, ଲୋକ ସାଧାରଣତଃ ଖରାଦିନେ ରକ୍ତଦାନ କରିବା ପାଇଁ ଭୟ କରନ୍ତି। ଟୁକୁନା ଭାଇ, କିଛି ମେସେଜ ଦେବେ ଯେଉଁମାନେ ଭୟ କରୁଛନ୍ତି ସେମାନଙ୍କ ପାଇଁ?
ନାଇଁ, ଆକ୍ଚୁଆଲି କ'ଣ କି ରକ୍ତଦାନ ତ ହେଉଛି ଗୋଟେ ମହାପୁଣ୍ୟ। ତ ଆମେ ଯଦି ରକ୍ତ ଆମେ ଦେଉଛେ, ଗୋଟେ ସଚେତନତା ସୃଷ୍ଟି କରିବା। ରକ୍ତ ତ ବହୁତ ମିଳୁଛି, କିନ୍ତୁ ଆମେ ଯଦି ସଚେତନ ନ ହେବା, ସମସ୍ତଙ୍କ ଘରେ ଜଣେ ଜଣେ ରକ୍ତଦାତା ଯଦି ନ ହେବେ, ତାହେଲେ ଆମେ ଅସୁବିଧା ସମୟରେ ରକ୍ତ କାହାଠୁ ପାଇବା? ତ ଜଣେ ଯଦି ରକ୍ତ ଦେଉଛି, ତିନି ଜଣଙ୍କର ଜୀବନ ବଞ୍ଚୁଛି, ତା ସହିତ ନିଜେ ବି ସୁସ୍ଥ ରହିବ। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେ ସତ୍ୟସାଇ ସେବା ସଂଗଠନ ଏଭଳି ଅମୃତବିନ୍ଦୁ ରକ୍ତଦାନ ଶିବିର ଯେଉଁ କରୁଛନ୍ତି, ସମସ୍ତେ ସ୍ୱାମୀଙ୍କର ଆଶୀର୍ବାଦ ଲାଭ କରନ୍ତୁ ଆଉ ସମସ୍ତେ ବ୍ଲଡ଼ ଦେଇ ଅନ୍ୟର ଜୀବନ ବଞ୍ଚାନ୍ତୁ।
ଏ ଅବସରରେ ଭଉଣୀ ମଧ୍ୟ ରକ୍ତଦାନ କରୁଛନ୍ତି। ଭଉଣୀ, ସାଧାରଣତଃ ଫିମେଲ୍ ମାନେ ବ୍ଲଡ଼ ଡୋନେଟ୍ କରିବା ପାଇଁ ଭୟ କରନ୍ତି, ଆଉ ପୁଣି ଖରାଦିନ, ଏବଂ ଭାରତରେ ଆପଣମାନଙ୍କ ସଂଖ୍ୟା ବୋଧେ 7% ଟୋଟାଲ୍। ତ ଯେଉଁମାନେ ଟିକେ ଇଏ କରୁଛନ୍ତି, ସେମାନଙ୍କ ପାଇଁକା ଟିକେ କିଛି ମେସେଜ୍ ଆପଣ ରଖିବେ?
ନାଇଁ, ସିଏ ଆକ୍ଚୁଆଲି ବ୍ଲଡ଼ ଦେଉନଥିଲେ।
ହଁ, ହଁ।
ଯାହା ହଉ, ଭଗବାନଙ୍କର, ସେ ସତ୍ୟସାଇ ବାବାଙ୍କ ଅପାର କୃପାରୁ ସେ ନିଜେ ଇଣ୍ଟରେଷ୍ଟ ହେଲେ। ଏଇଠି ହିଁ ତାଙ୍କର ବ୍ଲଡ଼ ଡୋନେସନ୍ ଆରମ୍ଭ ହେଇଥିଲା। ସେ ଦେଲା ପରେ ଏତେ ସେ ମାନେ ତାଙ୍କର ୱିକନେସ୍ ବଢ଼ିଯାଇଥିଲା, ସେ ପଚାରୁଥିଲେ କେବେ କେବେ ବ୍ଲଡ଼ ଡୋନେସନ୍ କେବେ ହେବ, କେବେ ହେବ?
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଜି ଫାର୍ଷ୍ଟ ଟାଇମ୍ ଏଠି ଭଉଣୀ ଜଣେ ରକ୍ତଦାନ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଭଉଣୀ, ଆପଣ ରକ୍ତଦାନ କରି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଭଗବାନଙ୍କ ପାଇଁ କିଛି ତ ଆମେ କରିବା। ଏଇଟା କିଛି ନୁହଁ, ତଥାପି କାହାର ବି କାମରେ ଆସିବ, ସେଇଥିପାଇଁ ବହୁତ ଖୁସି ଲାଗୁଛି।
ଆଜି ମଧ୍ୟ ଏଠି ଆମର ସିନିୟର ସିଟିଜେନ୍ ହେଲେ ମଧ୍ୟ ପ୍ରଥମ ଏକ୍ସପିରିଏନ୍ସ କରିବା ପାଇଁ ଆଜି ରକ୍ତଦାନ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଭାଇ, ପରିଚୟ ରଖିବେ ଆପଣଙ୍କର?
ନୀଳମାଧବ ଦାସ।
ଆଜ୍ଞା, ତ ଆପଣ ହଁ, ଯାଉ, ମାନେ ମୁଁ ତ କହିବି ସ୍ୱାମୀଙ୍କ ନିର୍ଦ୍ଦେଶ ବୋଧେ ଆପଣ ଏ ବୟସରେ ଡିସିସନ୍ ନେଇଛନ୍ତି ଦେବା ପାଇଁ।
ସରସ୍ୱତୀ ନଗର। ସ୍ୱାମୀଙ୍କ ନିର୍ଦ୍ଦେଶ ଯୋଗୁଁ, ଆଉ ରକ୍ତଦାନ ତ ଅମୂଲ୍ୟ ଦାନ। ରକ୍ତଦାନ କରିବାଟା ଜୀବନରେ ସମସ୍ତଙ୍କର ହେଇନଥାଏ। ପ୍ରଭୁଙ୍କ କୃପା ଯୋଗୁଁ ଏହା ଅପାର।
ଆଜି ସତ୍ୟସାଇ ସେବା ସମିତି ସେମିଳିଗୁଡ଼ା ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ବହୁ ସଂଖ୍ୟାରେ ସାଇ ଡିଭୋଟି ଏଠି ରକ୍ତଦାନ କରିସାରିଲେଣି। ଆମ ସହିତ ଆମର ଜଣେ ରେଗୁଲାର ରକ୍ତଦାତା ରକ୍ତଦାନ କରୁଛନ୍ତି। ଭାଇ, ଆପଣଙ୍କ ପରିଚୟ ରଖିବେ?
ରାଜେଶ କୁମାର ପାତ୍ର।
ଆପଣଙ୍କର କେତେତମ ରକ୍ତଦାନ ଆଜିର ଏଇଟା?
ହିସାବରେ ତ ବାହାରେ ଆଉ ମେଡ଼ିକାଲରେ ମିଶିକି ପ୍ରାୟ 20-25 ଥର ଖଣ୍ଡେ ହେଇଗଲାଣି।
ଆଚ୍ଛା, ଆଜିର ମାନେ ଏଇ ଯେଉଁ ଗ୍ରୀଷ୍ମକାଳୀନ ଯେଉଁ କ୍ୟାମ୍ପ ଚାଲିଛି, ବହୁତ ଲୋକ ଭୟ କରୁଛନ୍ତି ରକ୍ତଦାନ କରିବା ପାଇଁ, ତାଙ୍କ ପାଇଁ କିଛି ଆପଣ ମେସେଜ ରଖିବେ?
ରକ୍ତଦାନ କରିବାଟା ସେମିତି କିଛି ଅସୁବିଧା ନାହିଁ। ଯାହାକୁ ନିଡ଼୍ ଥାଏ ତାକୁ ମିଳିବ ନା ରକ୍ତ ଇମର୍ଜେନ୍ସି ଟାଇମ୍। କଥାରେ ଯାହା ଅଛି, ରକ୍ତଦାନ ମହାପୁଣ୍ୟ।
ଆଜ୍ଞା।
କିଛି ଅସୁବିଧା ନାହିଁ ସେମିତି କିଛି। ମୁଁ ଆଜି ଯାଏଁ ଫେସ୍ କରିନି ସେମିତି କିଛି ଅସୁବିଧା।
ଆଚ୍ଛା, ନାଇଁ, ଲୋକଙ୍କ ଭିତରେ ଭୟ ଥାଏ ଯେ ଖରା ହେଉଛି।
ଭୟ ରଖିବା କଥା ନୁହଁ, ସେମିତି କିଛି ଅସୁବିଧା ନାହିଁ।
ଆଚ୍ଛା।
ଠିକ୍ ଟାଇମ୍ରେ ପାଣି ପିଇବା ବି, ଖାଇବା ପିଇବା ସବୁ ଠିକ୍ ଠାକ୍ ରଖିଲେ କିଛି ଅସୁବିଧା ନାହିଁ।